କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ବାଲିଛଡ଼ା ଗାଁରେ ପାରିବାରିକ କଳହରୁ ଥାନାରେ ମାମଲା। ସମାଧାନ ପରେ ବି ପୋଲିସ ମାଡ଼ ମାରିଥିବା ଅଭିଯୋଗ। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ଗତ 18 ତାରିଖରେ ସଦନ ଘି ଏବଂ ତାଙ୍କ ପୁଅ ଚୈତନ୍ୟ ଘି ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଶେଷରେ ମାରପିଟ ପର୍ଯ୍ୟନ୍ତ ଯାଇଥିଲା। ପରେ କଲମପୁର ଥାନାରେ ଉଭୟ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିଲା। ଗତ 27 ତାରିଖ ଦୁଇ ପକ୍ଷ ମଧ୍ୟରେ ସମାଧାନ ହୋଇଥିଲା। କିନ୍ତୁ ତାପରେ ମଧ୍ୟ 27 ତାରିଖ ସନ୍ଧ୍ୟା 6:30ରେ ପୁଅ ଚୈତନ୍ୟ ଘିଙ୍କୁ କଲମପୁର ପୋଲିସ ଅଟକ ରଖି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ଚୈତନ୍ୟଙ୍କ ଗୋଡ଼ରେ ମଧ୍ୟ ଆଘାତ ଲାଗିଛି। ଚୈତନ୍ୟ, ତାଙ୍କ ସ୍ତ୍ରୀ ଏବଂ କିଛି ପରିବାର ଲୋକ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ପହଞ୍ଚି କଲମପୁର ଥାନାରେ ତାଙ୍କୁ ମାଡ଼ ମାରିଥିବା ଯୋଗୁଁ ଗୋଡ଼ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ମାଡ଼ ମାରି ଗୋଡ଼ ଭାଙ୍ଗି ଦେଇଛନ୍ତି ପୋଲିସ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
6 ବାଜଲାକେ ତେନକେ ହେଟା ଡାକଲେ, କମ୍ପ୍ରମାଇଜ ସବୁ ସରିଗଲା। ଭିତରେ ମୋର୍ ସ୍ୱାମୀକେ ଡାକି ନେଲେ, ମୁଇଁ ବାହାରେ ଠିଆ ଉଠିଥିଲି, ଡାକି ନେଲେ ଆର୍ ସେ ଭିତରେ ନେଇ କରି ତାକେ 3 ଜଣ ପୁଲିସ ମାରିଛନ୍।
ଆମେ କଥାବାର୍ତ୍ତା ହେନୁ, ଘର ଘର ଲୋକ ପରିବାର ବୁଝାମଣା ହେଇଗନୁ, କେସ୍ଟାକେ ଫାଇନାଲ କରିଦେନୁ, ଆମେ କମ୍ପ୍ରମାଇଜ କରିଦେନୁ। କମ୍ପ୍ରମାଇଜ କରିଦେଲା ପରେ ଆଜ୍ଞା ମୋକେ ପୁଲିସ ମାନେ ନେଲେ ଥାନା ଭିତରକେ, ମେନ୍ ବାବୁ ଡାକି ନେଲା ଗୋଟେ ଜାଗା ନା କୋନା ଜାଗା, ସେ ଗୋଟେ କୋଠି ଆର୍ ଟେଟ୍ କୋଟ୍ ବନ୍ଦ କରିଦେଲେ ସବୁ, ଆର୍ ମୋକେ ଧୁମ୍ ପିଟା ପିଟଲେ ଆଜ୍ଞା।
ଏମିତି କିଛି assault ହେଇନାହିଁ। और ଆମର SDPO Dharamgarh already enquiry report ଦେଇଥିଲା ମୋତେ ସକାଳେ, और ରିପୋର୍ଟରେ କିଛି ଜଣା ପଡ଼ିନାହିଁ ଏମିତି କିଛି assault କରିଛି ତରଫରୁ।